ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ଖବର ସାଙ୍ଗେ ଭିନ୍ନ ଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଆମର ସମ୍ବଲପୁରୀ ଭାଷାନେ। ପୃଥିବୀଖ୍ୟାତ ଧନୁଯାତ୍ରା ମହୋତ୍ସବ ଉଧେ ବରଗଡ଼ ମିନି ଷ୍ଟାଡିୟମରେ ଚାଲିଛେ ଜାତୀୟ ହସ୍ତତନ୍ତ ମେଲା। ଓଡ଼ିଶା ସରକାରଙ୍କର ହସ୍ତତନ୍ତ ବୟନଶିଳ୍ପ ବିଭାଗ ଆର୍ ବୟନିକା ମିଶିକରି ଇ ମେଲା ଲଗେଇଛନ୍। 21 ଦିନ ଧରିକରି ଚାଲିଥିବାର ଇ ମେଲାନେ ଭିନ୍ନ ଭିନ୍ନ ରାଜ୍ୟନୁ ଆସିଥିବାର ମନ ପସନ୍ଦର ଶାଢ଼ୀ ଆର୍ କପଡ଼ା ଲୋକ ମନ ମନସା ଘିନୁଛନ୍। ରାଜ୍ୟର ବୁଣାକାରମାନଙ୍କୁ ତହକ ଦେବାର ସାଙ୍ଗେ ତାକର ଆର୍ଥିକ ବିକାଶ ଆର୍ ଗ୍ରାହକମାନେ ଠିକ୍ ଦାମରେ ଶାଢ଼ୀ ଘିନବାର୍ ଲାଗି ଡିସେମ୍ବର 28 ନୁ ଇ ମେଲା ଚାଲିଛି। ଇ ମେଲାନେ ପଞ୍ଜାବ, ଦିଲ୍ଲୀ, ହରିୟାଣା, କଟକ, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାର 69ଟା ପ୍ରଦର୍ଶନୀ ଷ୍ଟଲ୍ ଲାଗିଛି। 21 ଦିନ ଧରିକରି ଚାଲିଥିବାର ଇ ମେଲା ଆଇବା 19 ତାରିଖ ଶେଷ ହେବା। ଗଲା ବଛର ଇ ମେଲାରେ 3 କୋଟି 50 ଲାଖ ବେପାର ହେଇଥିବାର ବେଲକେ ଇଥର 5 କୋଟି ବେପାର ହେବା ବୋଲି ଆଶା କରିଛେ ବୟନିକା। ଇହାଦେ ତକ୍ 2.5 କୋଟି ଟଙ୍କା ବେପାର ହେଇସାରିଛେ। ଗ୍ରାହକମାନଙ୍କର ପସନ୍ଦ ସାଜିଛେ ବନାରସୀ ଶାଢ଼ୀ, କାଶ୍ମୀରର ଶାଲ, ସୋନପୁରର ପାଟ ଶାଢ଼ୀ, ସମ୍ବଲପୁରୀ କପଡ଼ା ଆର୍ କେତନି କେତେ ଶାଢ଼ୀ କପଡ଼ା। ପ୍ରତ୍ୟେକ ଦିନର 12 ବଜେନୁ ରାତିର 10 ବଜେ ତକ୍ ଇ ମେଲା ଚାଲିଛେ। ଇଥର ଧନୁଯାତ୍ରାରେ ବନେ ବେପାର ହେଇଥିବାର ଲାଗି ବେପାରୀମାନେ ଉସତ ଅଛନ୍। ବେଲବୁଡ଼ାକେ ଇ ମେଲାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛେ। ଗ୍ରାହକମାନେ ଶାଢ଼ୀ କପଡ଼ା ଘିନବାର ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ବି ମଜା ନେଉଛନ୍। ଆଜ୍ଞାମାନେ, ଆପଣମାନେ ବି ଆସୁନ୍ ଆର୍ ଆପଣଙ୍କର ମନ ମନସା ଶାଢ଼ୀ ଆର୍ କପଡ଼ା ଇନୁ ଘିନିକରି ନଉନ୍।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।